ସପନ ସହରେ ଗୋଟେ ତୋଳିଛି ଘର, ଯାହାଟି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, ଆସିଛି କିଛି ଯାତ୍ରାରେ କରିବି ବେପାର। ସଙ୍ଗୀତରେ ନାଟକ, ନାଟକରେ ସଙ୍ଗୀତ, ଏ ଦୁଇଟା ପରିପୂରକ। ଖାଲି ଯେ ସଙ୍ଗୀତ ହେଲେ ହେବନି, ଖାଲି ଯେ ନାଟକ ହେଲେ ହେବନି, କାରଣ ସେ ଦୁଇଟା ଭାଇ ଭଉଣୀ ଭଳିଆ। ସେଇ ଏକା କୃଷ୍ଣ, ସେଇ ଗୋଟିଏ ହେଉଛି କ'ଣ କହିଲେ ପ୍ରେମିକ, ଏ ସାରା ଜଗତର ନାଥ, ଯିଏକି ଆମ ନାଟ୍ୟ ମଣ୍ଡପକୁ ସାହାରା ହେବେ। ଆରେ ଯାତ୍ରା ଇଣ୍ଡଷ୍ଟ୍ରି ହେଉଛି ଆଜିକା ଡେଟ୍ରେ ଦ ଓନ୍ଲି ୱାନ୍ ଇଣ୍ଡଷ୍ଟ୍ରି ଯେଉଁଠିକି ସମ୍ମାନ ସହିତ କିଛି ପାଉଣା ବି ଠିକ୍ ଅଛି। ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି। ଏଇଟା ବୋଧ ହୁଏ ଏଇ ରାଣୀ ପଣ୍ଡାଙ୍କର, ମୁଁ ତାଙ୍କୁ ତ ଧନ୍ୟବାଦ ଜଣେଇବି ଯେ ତାଙ୍କରି ନାଟ୍ୟ ମଣ୍ଡପରେ ପ୍ରଥମ ଥର ବୋଧେ ମୁଁ ଯାତ୍ରା ଷ୍ଟେଜ୍କୁ ଆସୁଛି, କିନ୍ତୁ ଷ୍ଟେଜ୍ରେ ମୁଁ ପ୍ରାୟ ବହୁତ ପୁରାତନ। ସେମ୍ ଲାଗୁଛି, ଖାଲି ଗୋଟେ ଜିନିଷ ହେଉଛି ଏଠି ବଢ଼ିଆ ବଢ଼ିଆ ମାଟିର ମଣିଷମାନେ ମିଳିବେ କିଏ ମିଳୁଛନ୍ତି, ଯେଉଁମାନଙ୍କୁ ମୁଁ କେବେ ମିଟ୍ କରିନଥିଲି। ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଯେମିତି ଆପଣ ଗୋଟେ ମେଲୋଡ଼ି ଷ୍ଟେଜ୍ କି ଇଭେଣ୍ଟ ଷ୍ଟେଜ୍କୁ ଯିବେ, ସେ ପ୍ରାୟତଃ ସେଇ କଲୋନୀରୁ ଆସିଥିବେ, ସେଇ ଆଖପାଖରୁ ଆସିଥିବେ, କିନ୍ତୁ ଯାତ୍ରା ଷ୍ଟେଜ୍ରେ ସେଇମାନଙ୍କୁ ମିଶିବାକୁ ମିଳିବ ଯେ ଯେଉଁମାନେ ସତରେ ଯାତ୍ରା ବୁଝନ୍ତି। ଖାଲି ସଙ୍ଗୀତ ନୁହଁ, ସେମାନେ ନାଟକ ବି ଦେଖିବାକୁ ଆସିଥାନ୍ତି। ଆଉ ସେଇଟା ବହୁତ କଥା ହେଉଛି, ସଙ୍ଗୀତରେ ନାଟକ, ନାଟକରେ ସଙ୍ଗୀତ, ଏ ଦୁଇଟା ପରିପୂରକ। ଖାଲି ଯେ ସଙ୍ଗୀତ ହେଲେ ହେବନି, ଖାଲି ଯେ ନାଟକ ହେଲେ ହେବନି, କାରଣ ସେ ଦୁଇଟା ଭାଇ ଭଉଣୀ ଭଳିଆ, ହାତ ମିଳେଇକି ଚାଲିବେ। ଆଉ ସେଇଟା ହିଁ କୌଣସି ଯାତ୍ରା ପାର୍ଟିକୁ ବହୁତ ସକ୍ସେସଫୁଲ୍ କରିବ ବୋଲି ମୋର ଆଶା। ଏ ଯାତ୍ରା ପାର୍ଟିରେ ମୁଁ ଗୀତ କିଛି ଗାଇନି। ହଁ, ତା'ର ଟାଇଟଲ୍ ସଙ୍ଗଟା ଏବେ ସରିଛି, ନାଟ୍ୟ ମଣ୍ଡପ ଟାଇଟଲ୍ ସଙ୍ଗ। ସେଇଟା ଯେହେତୁ ଫ୍ରେଶ୍ ଗାଇକି ଆସିଛି, ମୁଁ ସେତେ ମନେ ନାହିଁ ମୋର। ଆଉ ସେଇ ତ ସମସ୍ତେ ଗୁଣଗୁଣନ୍ତି ଯେଉଁଟା, କିନ୍ତୁ ତାପରେ ବି ଆଉ କିଛି ଗୀତ ଅଛି ଯେଉଁଗୁଡ଼ା ମୋତେ ଭଲ ଲାଗେ, ଯେମିତି ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର, ବାଜି ବାଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର, ସପନ କିଣେ ସପନ ବିକେ, ଯାହାଟି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, ଆସିଛି କିଛି ଯାତ୍ରାରେ କରିବି ବେପାର। ସବୁବେଳେ ନିଜକୁ ସ୍ୱପ୍ନରେ ଦେଖିଛି, ଆଉ ନିଜର ଚେତନା ଶକ୍ତିକୁ ଦେଖିଛି, ଆଉ ନିଜର ବଞ୍ଚିଥିବା ଭିତରେ ମୋର ଅବସ୍ଥିତିକୁ ଦେଖିଛି, ଯେମିତି ମୁଁ କେମିତି କାର୍ଯ୍ୟକଳାପ କଲେ ଅନ୍ୟମାନେ ଭଲ ପାଇବେ, ସ୍ନେହ ଶ୍ରଦ୍ଧା କରିବେ, ସମ୍ମାନ ଦେବେ, ସମ୍ବେଦନଶୀଳତା ରଖିବେ। ମୁଁ ଏଇଟା ସମସ୍ତଙ୍କୁ କହେ ପ୍ରାୟ ଯେ ଶ୍ରୀକୃଷ୍ଣ ଚେତନା ଶକ୍ତି ରହିବା ଦରକାର ସମସ୍ତଙ୍କ ଭିତରେ। ପ୍ରେମ ଶ୍ରଦ୍ଧା ଯୋଗୁଁ ତ ଏଇ ଯାତ୍ରା ଜୀବନର, କହୁନାହାନ୍ତି, ମୋତେ ସେଇଟା ଭଲ ଲାଗେ। ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ। କିଏ ପ୍ରେମିକା? ପ୍ରେମିକା ମୋର ସମସ୍ତେ, ଆଉ ସବୁଠୁ ବଡ଼ ପ୍ରେମିକା, ଆଉ ମୁଁ ସବୁଠୁ ବଡ଼ ପ୍ରେମିକା ଜଗନ୍ନାଥଙ୍କର। ସେଇ ଏକା କୃଷ୍ଣ, ସେଇ ଗୋଟିଏ ହେଉଛି କ'ଣ କହିଲେ ପ୍ରେମିକ, ଏ ସାରା ଜଗତର ନାଥ, ଯିଏକି ଆମ ନାଟ୍ୟ ମଣ୍ଡପକୁ ସାହାରା ହେବେ। ଯାତ୍ରାଟା କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ?
Film industry.
ଆରେ ଯାତ୍ରା ଇଣ୍ଡଷ୍ଟ୍ରି ହେଉଛି ଆଜିକା ଡେଟ୍ରେ ଦ ଓନ୍ଲି ୱାନ୍ ଇଣ୍ଡଷ୍ଟ୍ରି ଯେଉଁଠିକି ସମ୍ମାନ ସହିତ କିଛି ପାଉଣା ବି ଠିକ୍ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ କ'ଣ, ବହୁତ ମାଧ୍ୟମ ଅଛି, ଆଲବମ୍ ଇଣ୍ଡଷ୍ଟ୍ରି, ହଁ, ଫିଲ୍ମ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି, ଥିଏଟର ଇଣ୍ଡଷ୍ଟ୍ରି, ଏଗୁଡ଼ା ମାଧ୍ୟମ। କେଉଁ ଜାଗାରେ ମୋତେ ଭଲ ଲାଗିଲା, କେଉଁ ଜାଗାରେ ମୁଁ କେତେବେଳେ ଫ୍ରି ଅଛି ମୁଁ କରିପାରିବି, ଆଉ ସେଥିପାଇଁ ମୁଁ ଏବେ ଯାତ୍ରାରେ।